ଅନେକ ପୂଜା ମଣ୍ଡପରେ ବିଭିନ୍ନ ରୀତିନୀତି ରହିଛି, ସ୍ୱତନ୍ତ୍ରତା ରହିଛି, ମାହାତ୍ମ୍ୟ ରହିଛି, ଯାହାକୁ ଆଧାର କରି ପ୍ରତ୍ୟେକ ବର୍ଷ ମାଙ୍କର ଆରାଧନା କରାଯାଉଛି। ଏହି କ୍ରମରେ ଏଭଳି ଅନେକ କାହାଣୀ ସାମ୍ନାକୁ ଆସିଛି, ଏଭଳି ଅନେକ ପରମ୍ପରା ଆଉ ନୀତି ସାମ୍ନାକୁ ଆସିଛି, ଯାହା ହୁଏତ ପୂର୍ବରୁ ଅନେକ ଲୋକ ଜାଣିନଥିଲେ। ପ୍ରଥମେ ଆମେ ଦେଖିବା କେନ୍ଦ୍ରାପଡ଼ାରୁ ଆସିଥିବା ଏହି ଘଟଣା ବା ଏହି କାହାଣୀ, ଯେଉଁଠି ମାଛ ଭୋଗ ଲାଗି ହୋଇଥାଏ ମାଙ୍କ ପାଖରେ। କେବଳ ମାଛ ଭୋଗ ନୁହଁ, ପଣା ମଧ୍ୟ ଲାଗି କରାଯାଇଥାଏ। ଆଉ ଏହି ପଣାକୁ ନେଇ ଅନେକ ବିଶ୍ୱାସ ରହିଛି। ସ୍ଥାନୀୟ ଲୋକଙ୍କ ଭିତରେ ଏହି ପଣା ଭୋଗକୁ ନେଇ ଅନେକ ପ୍ରକାର ବିଶ୍ୱାସ ରହିଛି। ମାନସିକ ପୂରଣ ହେଲେ ପଣା ଭୋଗ ଆକାରରେ ଦିଆଯାଏ ବୋଲି ସାଧାରଣ ଲୋକ ବା ଭକ୍ତଙ୍କ କହିବା କଥା। ବହୁ ସଂଖ୍ୟାରେ ମାଟି ହାଣ୍ଡିରେ ବିଶେଷତଃ ଏହି ପଣା ଭୋଗ ଦିଆଯାଇଥାଏ ଏବଂ ଏହାକୁ ନେଇ ଏକ ସ୍ୱତନ୍ତ୍ର ପରମ୍ପରା ରହିଛି କେନ୍ଦ୍ରାପଡ଼ାର ଏଣ୍ଡର ଗାଁରେ। ଦୁର୍ଗା ପୂଜା କାହିଁ କେଉଁ କାଳରୁ ହୋଇ ଆସୁଥିବା ବେଳେ ଏଠାରେ ପଣା ଭୋଗ କରିବାର ପରମ୍ପରା ରହିଛି। ମାନସିକ ରଖି ପଣା ଭୋଗ ଦେଇଥାନ୍ତି ଭକ୍ତ। ପାଖାପାଖି 400 ବର୍ଷର ଏହି ପରମ୍ପରା ବଙ୍ଗୀୟ ରୀତିନୀତି ହିସାବରେ ପୂଜାର୍ଚ୍ଚନା କରାଯାଏ ବୋଲି ଏଠାରେ କୁହାଯାଇଛି। ସବୁଠାରୁ ଏଠାରେ ପରମ୍ପରା ଟିକେ ଭିନ୍ନ। ତେବେ ପୂଜାର୍ଚ୍ଚନା ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ଏଠାରେ ଅନ୍ୟାନ୍ୟ ଭୋଗ ସହିତ ପଣା ଭୋଗ ବିଶେଷ ଭାବରେ ଦିଆଯାଇଥାଏ। ତେବେ ଏହି ଅଞ୍ଚଳରେ ପ୍ରତ୍ୟକ୍ଷ ମାଙ୍କୁ ପଣା ଭୋଗ ଦେଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏଣୁ କଟକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଲୋକ ଏଠି ପଣା ଭୋଗ ଦେଇଥାନ୍ତି। ମାଟି ହାଣ୍ଡିରେ ଦହି, ଛେନା, କଦଳୀ, ଗୁଡ଼, କର୍ପୂର ଭୋଗ ଦେଇ ମାଙ୍କ ନିକଟରେ ନିଜର ମନସ୍କାମନା କହିଲେ ପୂର୍ଣ୍ଣ ହୁଏ ବୋଲି କୁହନ୍ତି। ଆଉ ଯେଉଁମାନଙ୍କର କାମନା ପୂରଣ ହୋଇଛି, ସେମାନେ ମଧ୍ୟ ପଣାହାଣ୍ଡି ଦେଲେ ସମସ୍ୟା ସମାଧାନ ହୋଇଯାଇଥାଏ ବୋଲି ବିଶ୍ୱାସ ରହିଛି। ଅନ୍ୟପକ୍ଷରେ ଶାଶୁଘରୁ ବାପଘରକୁ ଗଲେ ଯେଉଁଭଳି ବିଧି ପାଳନ କରାଯାଇଥାଏ, ନିଜ ପରିବାର ଭଳି ଏମାନେ ମଧ୍ୟ ମାଙ୍କ ସହିତ ସମସ୍ତ ନୀତିକାନ୍ତି ସହ ଦଶହରାରେ ମାଙ୍କୁ ବିଦାୟ ଦେଇଥାନ୍ତି। କେବଳ ଏତିକି ନୁହଁ, କେନ୍ଦ୍ରାପଡ଼ାର ଏହି ଗାଁରେ, ଏଣ୍ଡର ଗାଁରେ ପଣା ଭୋଗ ଯେ ମାଙ୍କ ନିକଟରେ କେବଳ ଲାଗି କରାଯାଇଥାଏ ତା ନୁହଁ, ବରଂ ମାଛ ଭୋଗ ବି ମାଙ୍କ ନିକଟରେ ଲାଗି କରାଯାଏ। ମାଛକୁ ଆଣି ପ୍ରଥମେ ତାକୁ ଯେଉଁଭଳି ଭାବରେ ସଫା କରିବା ଦରକାର ତାକୁ କରି ମାଙ୍କ ନିକଟରେ ଏହାକୁ ରନ୍ଧାଯାଇ ଭୋଗ ଲଗାଯାଇଥାଏ। ତାକୁ ନେଇ ମଧ୍ୟ ଅନେକ ବିଶ୍ୱାସ ରହିଛି। ମାଛ ଭୋଗ ଆକାରରେ ବିଭିନ୍ନ ପୂଜା ମଣ୍ଡପରେ ମାଛ ଭୋଗ ଦିଆଯାଇଥାଏ। ଏ ସମାନ ଢଙ୍ଗରେ ଏଣ୍ଡର ଗାଁର ଦୁର୍ଗା ପୂଜାରେ ମଧ୍ୟ ମାଛ ଭୋଗ ମାଙ୍କ ପାଖରେ ଲାଗି କରାଯାଇଥାଏ। ଯେଉଁ ସେବକ ବା ଯେଉଁ ସେବାୟତମାନେ ଅଛନ୍ତି, ପୂଜାରୀମାନେ ଅଛନ୍ତି, ସେମାନେ ଏହାକୁ ପ୍ରସ୍ତୁତ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ମାଙ୍କ ନିକଟରେ ଏହାକୁ ଭୋଗ ଆକାରରେ ଲାଗି କରାଯାଏ। ପରେ ଯେଉଁ ଭକ୍ତମାନେ ଆସିଥାନ୍ତି, ସେମାନଙ୍କୁ ଏହି ଭୋଗ ମଧ୍ୟ ଦିଆଯାଇଥାଏ। ଇଏ ନିଆରା ପରମ୍ପରା, ଇଏ ସ୍ୱତନ୍ତ୍ର ନୀତି ରହିଛି କେନ୍ଦ୍ରାପଡ଼ାର ଏହି ଗାଁରେ। ଗୋଟିଏ ପଟେ ଯେଉଁଠି ମନସ୍କାମନା ପୂରଣ କରିବା ପାଇଁ ପଣା ଭୋଗ ଦିଆଯାଉଛି, ଠିକ୍ ସେହି ସମୟରେ ଅନ୍ୟପଟେ ମାଛ ଭୋଗ ମଧ୍ୟ ଏଠାରେ ଲାଗୁ କରାଯାଉଛି ବା ଲାଗି କରାଯାଇଛି। ମାଙ୍କ ନିକଟରେ ଏଭଳି ପଣା ଭୋଗ ଏବଂ ମାଛ ଭୋଗ ଲାଗି କରାଯିବାର ଇଏ ସ୍ୱତନ୍ତ୍ର ପରମ୍ପରା ଦୀର୍ଘ ପାଖାପାଖି 400 ବର୍ଷ ଧରି ରହିଆସିଛି ବୋଲି କୁହାଯାଏ। ସ୍ଥାନୀୟ ଲୋକଙ୍କର ଏହାକୁ ନେଇ ଅନେକ ବିଶ୍ୱାସ ରହିଛି। ନିଜ ମନସ୍କାମନା ପୂରଣ କରିବା ପାଇଁ ଲୋକମାନେ ଏଠାରେ ପଣା ଭୋଗ ଦେଇଥାନ୍ତି ବୋଲି ବିଶ୍ୱାସ ରହିଛି। ଅନ୍ୟପକ୍ଷରେ ଯେଉଁମାନଙ୍କର ମନସ୍କାମନା ପୂରଣ ହୋଇଛି, ସେମାନେ ମଧ୍ୟ ମାଙ୍କୁ ପଣା ଭୋଗ ଲାଗି କରିଥାନ୍ତି। ସେହିଭଳି ମାଛ ଭୋଗର ମଧ୍ୟ ଏଠାରେ ସ୍ୱତନ୍ତ୍ରତା ରହିଛି। ମାଛକୁ ରନ୍ଧାଯାଇ ମାଙ୍କ ନିକଟରେ ଭୋଗ କରାଯାଇଥାଏ। ତେବେ ଏହି ଭୋଗ ମାଙ୍କ ନିକଟରେ ଲାଗି ହେବା ପରେ ଏହା ଭକ୍ତଙ୍କୁ ଦିଆଯାଇଥାଏ। ତେବେ କେନ୍ଦ୍ରାପଡ଼ାର ଏହି ଏଣ୍ଡର ଗାଁର ପଣା ଭୋଗକୁ ନେଇ ଏବେ ସବୁଠି ଚର୍ଚ୍ଚା କରାଯାଉଛି, କାରଣ ପଣା ଭୋଗ ପାଇଁ ଆଖପାଖର ବହୁ ଭକ୍ତ, କଟକର, ଯାଜପୁରର ଅନେକ ସଂଖ୍ୟାରେ ଭକ୍ତ ଆସନ୍ତି। ଆଉ ଏଇଭଳି ଅଷ୍ଟମୀ ପୂଜା ଦିନ ମାଙ୍କ ନିକଟରେ ଶହ ଶହ ହାଣ୍ଡିରେ ପଣା ଭୋଗ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥାଏ। ଗୁଡ଼, କଦଳୀ, ଛେନା, ଦହି, କ୍ଷୀର ସହିତ କର୍ପୂର ଏଭଳି ପଣା କରି ମାଙ୍କ ପାଖରେ ଲାଗି କରାଯାଇଥାଏ। ସେପଟେ ମାଛ ଭୋଗର ମଧ୍ୟ ମାହାତ୍ମ୍ୟ ରହିଛି। ମାଛ ଭୋଗ ମଧ୍ୟ କରାଯାଇଥାଏ। ମାଛ ମାଙ୍କ ନିକଟରେ ଭୋଗ ଭାବରେ ଲାଗି କରାଯିବା ପରେ ଏହାକୁ ଭକ୍ତଙ୍କୁ ଦିଆଯାଇଥାଏ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପଣା ପ୍ରସ୍ତୁତ କେଉଁଭଳି ଭାବରେ କରାଯାଉଛି ଆଉ ପ୍ରସ୍ତୁତ କରାଯାଇ ଯେଉଁ ଭକ୍ତମାନେ ମାଙ୍କର ଆରାଧନା କରିବା ପାଇଁ, ପୂଜା କରିବା ପାଇଁ ଆଜିର ଦିନରେ ଆସିଥାନ୍ତି, ସେଇମାନଙ୍କୁ ବଣ୍ଟନ କରାଯାଇଥାଏ।